ହେଇଛି ମନମାୟା? କାହିଁ ପାଇଁ କରୁଛୁ ଚିତ୍କାର?
ଜେମାମଣି, ପ୍ରଭୁ ଏବେ ତୁମର ଡାକ ଶୁଣିଛନ୍ତି।
ପ୍ରଭୁ ଏବେ ମୋର ଡାକ ଶୁଣିଛନ୍ତି? କଣ ହେଇଛି ମୋର?
ମଲା ମଲା, ମୁଁ ତ ଭାବିଥିଲି ସତେ ଶିବଧନୁ ଭଙ୍ଗା ହେବ ନା ତୁମର ବିବାହ ଲଗ୍ନ ଖୋଲିବ।
ଏ କଣ କହୁଛୁ ମନମାୟା?
ତୁମେ ଜାଣିଛ ଜେମା ଦେଇ?
କଣ ହେଇଛି?
ଆହା, କି ସୁନ୍ଦର, କି ଶକ୍ତି! ଯୋଉଠି ହାତୀ ଭଳିଆ ରାଜାମାନେ ଆସି ହାରିଗଲେ, ସେଠି ପୁଣି ସେ ଧନୁକୁ ଦି ଖଣ୍ଡ କରିଦେଲେ।
ତୁ କାହା କଥା କହୁଛୁ ମନମାୟା?
ଆଉ କାହା କଥା କହିବି ମ? ଏଇଠି ଜେମାମଣି, ଯିଏ ତୁମ ପିତାଙ୍କ ପଣ ରଖିଲେ, ଯିଏ ଲକ୍ଷେ ରାଜାଙ୍କ ଭିତରେ ଧନୁ ଭାଙ୍ଗିଲେ, ଆଉ ଯିଏ ତମକୁ ବିବାହ କରି ଗଳାର ହାର କରିବେ।
ଥାଉ ମନମାୟା। କେଉଁ ଦେଶେ ତାଙ୍କ ଘର, ସେହି କାହାର କୁମାର, କେଉଁ ଦେଶେ ତାଙ୍କ ଘର? ଜଣେ କଳା ଜଣେ ଗୋରା, ଜଣେ କଳା ଜଣେ ଗୋରା, କେଉଁ ନାମ ତାହାଙ୍କର, କେଉଁ ଦେଶେ ତାଙ୍କ ଘର? ଲକ୍ଷେ ନୃପତିଙ୍କ ମେଳେ ଧନୁ ଭାଙ୍ଗିଲେ ସେ ହେଳେ। ବୋଲାଇବେ ତିନି ପୁରେ, ବୋଲାଇବେ ତିନି ପୁରେ, ଏକା ସେହି କ୍ଷତ୍ରିବର, କେଉଁ ଦେଶେ ତାଙ୍କ ଘର? ସଖୀ, ସେ ବୀର ଦୁଇଙ୍କର ସୂଚନା ଦେଲେ ମନୁ ମୋର ତୁଟିଯିବ ଭ୍ରାନ୍ତି।
ଶୁଣ ଆଗ ରାଜ ଜେମା, କି କହିବି ମୁହିଁ ତାଙ୍କ ମହିମା। ଜେମା ମଣିଗୋ, ଜେମା ମଣିଗୋ, ତାଙ୍କ ବଳ ନୁହଁ କଳନା ଜେମା ମଣିଗୋ। ଅଯୋଧ୍ୟାରେ ତାଙ୍କ ଘର, ଦଶରଥ ରାଜା ତାଙ୍କ ପିଅର। ଜେମା ମଣିଗୋ, ଜେମା ମଣିଗୋ, ସଙ୍ଗେ ଆଣିଛନ୍ତି ମୁନିବର ଜେମା ମଣିଗୋ। କଳାଟି ରାମ ଅଟଇ, ଗୋରାଟି ଆଉ ଗୁଣଗ୍ରାମ କଥା?
ହଁ ସଖୀ, ଜାଣିଛି, ଜାଣିଛି ଗୋ ସଖୀ, ଏହି ମାନବ ନୁହନ୍ତି। ଜଣା ଯାଉଅଛି ଏହା କର ରୂପ କାନ୍ତି। ଜାଣିଛି ଗୋ ସଖୀ, ଏହି ମାନବ ନୁହନ୍ତି। ଯେତେବେଳେ ସଭା ମଧ୍ୟେ ଥିଲେ ଏହି ବସି, ହରିହର ପ୍ରାୟ ବେନି ଭାଇ ସଭା ଦିଶି। ଜାଣିଛି ଗୋ ସଖୀ, ଏହି ମାନବ ନୁହନ୍ତି। ସେତେବେଳେ ଭାବୁଥିଲି ହୃଦଗତେ ମୁହିଁ, ଅମାପ ଶକ୍ତି ଆଧାର ଅଟନ୍ତି ଏହି। ଜାଣିଛି ଗୋ ସଖୀ, ଏହି ମାନବ ନୁହନ୍ତି। ସଖୀ, କଥା ହେଇ ହଉ ବେଳ ଗଡ଼ିଗଲାଣି, ସେଣେ ମା ବ୍ୟସ୍ତ ହେଲେଣି। ଚାଲ ଯିବା ମାତାଙ୍କ ନିକଟେ।
ଚାଲନ୍ତୁ ଜେମାମଣି।